ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ପୁରା ଖବରଟି କ'ଣ ଅଛି। ଜୁଲାଇରୁ ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ତ ଆପଣ ଜାଣିଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଆନ୍ଧ୍ରପ୍ରଦେଶରେ ଗତ 42 ଦିନ ହେବ ଆନ୍ଦୋଳନ କରିଆସୁଥିଲେ ଏବଂ ସରକାର ତାଙ୍କୁ ଏବେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜୁଲାଇରୁ ସେମାନଙ୍କର ଦରମା ବଢ଼ିବ ବୋଲି। ତ ସରକାର ଶେଷରେ ମାନିଲେ। କ'ଣ ଆଜି ଖବରଟି ଅଛି, ଆସନ୍ତୁ ଦେଖିବା। The state government assured us that it would hike salary in July this year. ତାହେଲେ ଆନ୍ଧ୍ରପ୍ରଦେଶ ଯେଉଁ ସରକାର ଅଛନ୍ତି, ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଲିଖିତ ଆକାରରେ ଯେ ଏଇ ଜୁଲାଇ ମାସରେ, ଏଇ ବର୍ଷ ଜୁଲାଇ ମାସରେ ସେମାନଙ୍କ ସାଲାରୀ ବଢ଼ିବ। Gave the same in writing. ସେମାନେ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛନ୍ତି। The minister has assured to withdraw all the cases lodged against Anganwadi worker. ତାହେଲେ ମନ୍ତ୍ରୀ ମଧ୍ୟ ଆସ୍ୟୋର କରିଛନ୍ତି ଯେ ତାଙ୍କ ଅଙ୍ଗନବାଡ଼ି ୱାର୍କରଙ୍କ ବିରୁଦ୍ଧରେ ଯେଉଁ କେସ୍ ଗୁଡ଼ାକ ହେଇଛି, ସେ କେସ୍ ଗୁଡ଼ା ମଧ୍ୟ ଉଠାଇ ନିଆଯିବ। Pay salary for strike period and accept them back for duty immediately. ତା ସହିତ ସେମାନଙ୍କ ଷ୍ଟ୍ରାଇକ୍ ପିରିୟଡ଼ ନେଇକି ଯେଉଁ 42 ଦିନ ଷ୍ଟ୍ରାଇକ୍ ରହିଥିଲେ, ସେମାନଙ୍କ ସାଲାରୀ ମିଳିବ। ତା ସହିତ ଶୀଘ୍ର, ଖୁବ୍ ଶୀଘ୍ର ଆସିକି ଡ୍ୟୁଟିରେ ଜଏନ୍ କରିବା ମଧ୍ୟ ସରକାର ସେମାନଙ୍କୁ କହିଛନ୍ତି। ତ ଏଇ ଖବରଟି କେଉଁଥିରେ ଦିଆଯାଇଛି ନା ଦ ହିନ୍ଦୁ ନ୍ୟୁଜ୍ ପେପରରେ ଆସିଛି। ତ ତାପରେ over 1 lakh Anganwadi workers and helpers working 55,607 Anganwadi centre. ତାହେଲେ ପାଖାପାଖି 1 ଲକ୍ଷରୁ ଅଧିକ ଯେଉଁ ଅଙ୍ଗନବାଡ଼ି ୱାର୍କର ହେଲ୍ପର ଅଛନ୍ତି, ଯେଉଁମାନେ କି 55,607 ଅଙ୍ଗନବାଡ଼ି ସେଣ୍ଟରରେ କାର୍ଯ୍ୟ କରୁଛନ୍ତି, were on strike for the last 42 days demanding fulfilment of their 11 point charter demand. ସେମାନେ ଯେଉଁ 11 ଦଫା ଦାବି ଥିଲା, 11 ଦଫା ଦାବି ଥିଲା, ସେମାନେ ତା ସରକାର ନିକଟକୁ ଗତ 42 ଦିନ ହେବ ଷ୍ଟ୍ରାଇକ୍ରେ ବସି ତାକୁ ଡିମାଣ୍ଡ କରୁଥିଲେ ଏବଂ ସରକାର ଶେଷରେ ତାଙ୍କ ଡିମାଣ୍ଡ ପୂରା କରିବେ ବୋଲି ଗୋଟେ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। Over 1 lakh Anganwadi workers and helpers were on a statewide agitation for the past 42 days announced that they were calling off their strike. ତାହେଲେ ପାଖାପାଖି 42 ଡେଜ୍ ମାନେ 42 ଦିନ ହେବ 1 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଏବଂ ପାଚିକା ମାନେ ସହାୟିକାମାନେ ସେମାନେ ଷ୍ଟ୍ରାଇକ୍ରେ ବସିଥିଲେ ଏବଂ ଷ୍ଟ୍ରାଇକ୍ରୁ ବର୍ତ୍ତମାନ ଶେଷରେ ସରକାର ରାଜି ହୋଇଛନ୍ତି ଯେ ତାଙ୍କର କିଛି ଡିମାଣ୍ଡ ପୂରା କରିବେ ଗତ ସୋମବାର। ତ ତାପରେ all 1.06 lakh Anganwadi workers will report for work from Tuesday. ସରକାର କହିଛନ୍ତି ଯେ ଯେଉଁ 1 ଲକ୍ଷରୁ ଅଧିକ ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ସେମାନେ ଟ୍ୟୁଜଡେରୁ, ମଙ୍ଗଳବାରରୁ ଯାଇକି କାମରେ ଜଏନ୍ କରିବେ। ତା ସହିତ Anganwadi Worker and Helper Union State General Secretary V R Jyoti, ଯିଏ ପାର୍ଟିସିପେଟ୍ କରିଥିଲେ କେଉଁଥିରେ ନା ଯେଉଁ ସରକାରଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ସେ ମଧ୍ୟ ଏ ଷ୍ଟ୍ରାଇକ୍ରେ ଏ ଧାରଣାରେ ଥିଲେ ବିଜୟୱାଡ଼ାରେ। ସିଏ ମଧ୍ୟ ସୂଚନା ଦେଇଛନ୍ତି ଯେ ସରକାର ତାଙ୍କୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ଦାବି ଗୁଡ଼ିକ ପୂରଣ ହେବ। ଶେଷରେ ଏଜୁକେସନ୍ ମିନିଷ୍ଟର ଯିଏ ଅଛନ୍ତି ବୋଚା ସତ୍ୟନାରାୟଣ, ଗଭର୍ଣ୍ଣମେଣ୍ଟ ଆଡ଼ଭାଇଜର, ସରକାରଙ୍କର ଉପଦେଷ୍ଟା ଯିଏ ଅଛନ୍ତି ପବ୍ଲିକ୍ ଆଫେୟାର୍ସର ସଜଲା ରାମକୃଷ୍ଣନ ରେଡ୍ଡି ମଧ୍ୟ and other senior official held discussion with the union representative, said IFTU State General Secretary K Pulari. ତ ସରକାରଙ୍କ ଯେଉଁ ଶିକ୍ଷାମନ୍ତ୍ରୀ ଏବଂ ତା ସହିତ ସରକାରୀ ଉପଦେଷ୍ଟା ଯିଏ ଥିଲେ, ସିଏ ମଧ୍ୟ ଏବଂ କିଛି ବରିଷ୍ଠ ଅଧିକାରୀ, ସେମାନେ ସଂଘ ସହିତ, ଅଙ୍ଗନବାଡ଼ି କର୍ମୀମାନଙ୍କ ସଂଘ ସହିତ ଆଲୋଚନା କରିଥିଲେ। ଆଲୋଚନା ଫଳପ୍ରଦ ହେଇଛି। ଶେଷରେ ସରକାର ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ତ ଏଇ ଜୁଲାଇ ମାସରେ ସେମାନଙ୍କ ଦରମା ବଢ଼ାଯିବ। ତା ସହିତ 42 ଦିନ ସେମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, କାମ କରୁନଥିଲେ ଅଙ୍ଗନବାଡ଼ି କେନ୍ଦ୍ରରେ, ସେମାନଙ୍କ ଦରମା ଦିଆଯିବ ଏବଂ ତାଙ୍କ ଉପରେ ନାଁରେ ଯେଉଁ କେସ୍ ଗୁଡ଼ାକ ହେଇଛି, ସେ କେସ୍ ଗୁଡ଼ା ମଧ୍ୟ ଉଠାଯିବ ବୋଲି ସରକାର ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ତ ବାକି ରହିଲା ଓଡ଼ିଶାରେ କେବେ ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା? ତ ଓଡ଼ିଶାରେ ତ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ପ୍ରତିଶ୍ରୁତି ଦେଉଛନ୍ତି ଯେ 5ଟି ଅଧ୍ୟକ୍ଷ ଯିଏ ଅଛନ୍ତି ଯେ କର୍ମୀମାନଙ୍କର ଦରମା ବଢ଼ାଯିବ ବୋଲି। ଆଶା କରାଯାଏ ହୁଏତ ସରକାର ଆଗକୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, କର୍ମୀମାନଙ୍କର ଦରମା ମଧ୍ୟ ବଢ଼ାଇ ପାରନ୍ତି।
ଆଜିର ଏତିକି ଥିଲା ଖବର। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.